ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କୋକୋ ଚକୋଲେଟ୍ ବାଲା କେକ୍ ନେଇ ଆସିଛି, ଯେଉଁଟାକି ଘରେ ଥିବା ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସରୁ ମୁଁ ବନେଇଛି। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଜାଣିବା ଆମର ଚୋକୋ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବା ପାଇଁ RP star cooking and baking ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP star cooking and baking ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହାପି ଖ୍ରୀଷ୍ଟମାସ। ଆଜି ଖ୍ରୀଷ୍ଟମାସରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ କେକ୍ ବନେଇକି ଦେଖେଇବି। ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଜାଣିବା ଆମର ଭ୍ୟାନିଲା କୋକୋ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍ ମଇଦା, ହାଫ୍ କପ୍ ସୁଜି, 1/3 କପ୍ ଚିନି, 1/4 କପ୍ ଦହି, 1 ଟିସ୍ପୁନ୍ ନେଇଛି ଅଏଲ୍, ଯେଉଁଟାକି ଅଛି ଆମର ଭେଜିଟେବୁଲ୍ ଅଏଲ୍। ତାପରେ ହାଫ୍ ଟିସ୍ପୁନ୍ ନେଇଛି cocoa powder, 1/3 teaspoon baking soda ଆଉ 1/4 ଟିସ୍ପୁନ୍ ମିଠା ସୋଡ଼ା। ତ ତା ସହିତ ମୁଁ ନେଇଛି 1 କପ୍ କ୍ଷୀର ଆଉ ଭ୍ୟାନିଲା ଏସେନ୍ସ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ତା ଉପରେ ଦେବି। ତ ପ୍ରଥମେ ଆମେ ମିକ୍ସ କରିବା। ପ୍ରଥମେ ସୁଗାର, ଦହି, ଅଏଲ୍, ଆଉ ହାଫ୍ କପ୍ ମିଲ୍କ। ୟାକୁ ଆମେ ପ୍ରଥମେ ଭଲସେ ମିକ୍ସ କରିନେବା। ତାକୁ ମିକ୍ସ କରିବା ଯେମିତିକି କିଛି ବି ସେଥିରେ ଲମ୍ପସ୍ ରହିବନି। ଯଦି ଆପଣମାନେ ସୁଗାରକୁ ପାଉଡ଼ର କରିକି ନେବେ ତ ଆହୁରି ଭଲ। ମୁଁ ପାଉଡ଼ର କରିନି। ତ ପ୍ରଥମେ ମୁଁ ଯେହେତୁ ଦାନା ସୁଗାର ନେଇଛି, ଚିନି ନେଇଛି, ତ ତାକୁ ଭଲସେ ମିକ୍ସ କରିବି। 5ରୁ 7 ମିନିଟ୍ ଆମକୁ ମିକ୍ସ କରିବାକୁ ପଡ଼ିବ। ଆପଣମାନେ ଏଇ ପ୍ରୋସେସ୍ରେ କେକ୍ ତିଆରି କରନ୍ତୁ, ଦେଖିବେ ବହୁତ ଫ୍ଲଫି କେକ୍ ବନିବ। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେହେତୁ ଆମର ଓଭନ୍ ଖରାପ ଅଛି, ତ ମୁଁ କଡ଼େଇରେ ବନେଇବି। ତ ଗ୍ୟାସ୍ ଅନ୍ କରିକି ମୁଁ ପ୍ରଥମେ କଡ଼େଇ ବସେଇଛି। ଆଉ ଯେଉଁ ଲୁଣରେ ମୁଁ ବେକିଂ କରେ, ବେକ୍ କରେ କେକ୍କୁ, ତ ସେଇ ଲୁଣ ମୁଁ ଡବାରେ ରଖିଥିଲି, ତ ତାକୁ ଦେଇଦେଇଛି। ତ ତାକୁ ଗରମ ହେବାକୁ ଛାଡ଼ିଦେବି। ତ ଇଏ ଗରମ ହେଇଗଲା ପରେ ଆମର ଦେଶୀ ଓଭନ୍ ରେଡ଼ି ହେଇଯିବ। ତ ଲୁଣ ଇଏ ବିଣ୍ଡା ବିଣ୍ଡା ହେଇଛି, ସେ ଗରମ ହେଇଗଲେ ପୁଣି ଚୁନା ହେଇଯିବ। ତାକୁ ପ୍ରଥମେ ଆମେ ଗରମ କରିନେବା। ତ ଇଏ ଗରମ ହେବା ଭିତରେ ଆମର ଦେଖିବା ଇଏ ମିକ୍ସ ହେଇଗଲାଣି। ବାସ୍, ଆମର ଚିନି ବର୍ତ୍ତମାନ ମେଲ୍ଟ ହେଇଯାଇଛି। ତ ସେଥିରେ ଆମେ ପୁଣି ଆଡ଼୍ କରିବା। ଆମର 1 ଟିସ୍ପୁନ୍ ଦେଇଥିଲେ ଆମେ ଭେଜିଟେବୁଲ୍ ଅଏଲ୍, ଆଉ 1 ଟିସ୍ପୁନ୍ ଦେବା ଭେଜିଟେବୁଲ୍ ଅଏଲ୍। ଟୋଟାଲ୍ 2 ଚାମଚ ଆମର ରହିଲା ଅଏଲ୍। ଆଉ କୋକୋ ପାଉଡ଼ର ଆମେ 1 ଚାମଚ ଦେଇଥିଲେ, ଦେଇନେ ଦେଇ ଦେବା। ଇଏ ଗୋଟେ ହାଫ୍ ଟିସ୍ପୁନ୍ ଅଛି ଆଉ ହାଫ୍ ଟିସ୍ପୁନ୍, ଟୋଟାଲ୍ 1 ଟିସ୍ପୁନ୍ ଆମର କୋକୋ ପାଉଡ଼ର। ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ବେକିଂ ସୋଡ଼ା ଆଉ ମିଠା ସୋଡ଼ାକୁ ଲାଷ୍ଟରେ ଆମେ ୟୁଜ୍ କରିବା, କାରଣ ସେଇଟା ଦେଲା ପରେ ସେ ବସିଯାଏ ବେଶୀ ଟାଇମ୍ ରଖିଲେ। ତ ସେ ତାକୁ ଧ୍ୟାନ ରଖିବେ, ଲାଷ୍ଟରେ ବେକିଂ ସୋଡ଼ା ଆଉ ମିଠା ସୋଡ଼ାକୁ ଆଡ଼୍ କରିବେ। ତ ଇଏ ଭଲସେ ମିକ୍ସ ହେବା ଦରକାର। ୟାକୁ ଟିକେ ଟାଇମ୍ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବେ। ତ ଇଏ ମିକ୍ସ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ସେଥିରେ ଆଡ଼୍ କରିବା ସୁଜି ହାଫ୍ କପ୍ ଆଉ ମଇଦା 1 କପ୍। ଆମେ ଧୀରେ ଧୀରେ କରିକି ୟାକୁ ମିକ୍ସ କରିବା ଆଉ ଯେତିକି ସେଥିରେ ଲାଗିବ ଆମର କ୍ଷୀର, ସେଥିରେ ଆଡ଼୍ କରି ଚାଲିବା। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ମିକ୍ସ କରିନେବି। ଚିନି ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେତିକି ଆଡ଼୍ କରିପାରିବେ। ମୁଁ ଟୋଟାଲ୍ 1/3 କପ୍ ଚିନି ଏଥିରେ ଦେଇଛି। ତ ଆପଣମାନେ ଚାହିଁଲେ ଟିକେ ଅଧିକ ମଧ୍ୟ ଚିନି ଦେଇପାରିବେ। ଯଦି କମ୍ ମିଠା ଖାଇବାକୁ ଦରକାର, ତାହେଲେ କମ୍ ମଧ୍ୟ କରିପାରିବେ। କିନ୍ତୁ କେକ୍ ନର୍ମାଲି ଟିକେ ମିଠା ହେଲେ ଭଲ ଲାଗେ। ତ ଆପଣମାନେ ଯଦି ପରଫେକ୍ଟ ମିଠା ଚାହୁଁଛନ୍ତି କେକ୍ରେ, ତାହେଲେ ସେଥିରେ 1/3 କପ୍ ଚିନି ଆଡ଼୍ କରିବେ। ଦେଖନ୍ତୁ, ଇଏ ମିକ୍ସ ହେଇ ଆସିଲାଣି। ଇଏ ବହୁତ ଅଛି ଆମର ହାର୍ଡ଼, ତ ଆକୁ ଆଉ ଟିକେ ଫ୍ଲୋଇଂ କରିବା।
ମୁଁ ଟୋଟାଲ୍ 1 କପ୍ କ୍ଷୀର ନେଇଛି। ତ ଆପଣମାନଙ୍କୁ ଲାଷ୍ଟରେ କହିବି ଯେ କେତିକି ଆମର କ୍ଷୀର ଏଥିରେ ଲାଗିଲା। ଇଏ ସିମ୍ପଲ୍ ଆମର କେକ୍ ବନୁଛି, ଯେଉଁଟାକି ଆମେ ଘରେ ଥିବା ଜିନିଷରେ ବନାଉଛେ। ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍, ଟୁଟି ଫ୍ରୁଟି କିଛି ବି ଆମେ ଆଡ଼୍ କରିବାନି। ସିମ୍ପଲ୍ ଗୋଟେ କେକ୍ ବନେଇବା। ତ ଇଏ ହେଇଗଲା ଆମର ଟୋଟାଲ୍ 1 କପ୍ କ୍ଷୀର। ପୁରା ପରଫେକ୍ଟ ଅଛି, ଆଉ ଏଥିରେ କ୍ଷୀର ଲାଗିବନି। 1 କପ୍ କ୍ଷୀର ଆମର ଟୋଟାଲ୍ ଲାଗିଛି। ତ ସେଇ ମାପରେ ଆପଣମାନେ କ୍ଷୀର ଆଡ଼୍ କରିବେ। ଦହିକୁ ସବୁବେଳେ ନର୍ମାଲ୍ ଦହି ନିଅନ୍ତୁ, ଯେମିତିକି ଖଟା ହେଇନଥିବ। ତାପରେ ମୁଁ ଏଥିରେ ଆଡ଼୍ କରିବି ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଆମର 1/4 ଟିସ୍ପୁନ୍ ଲାଗିବ ଭ୍ୟାନିଲା ଏସେନ୍ସ। ତ ଏମିତି ମୁଁ ଅନ୍ଦାଜରେ ଦେଇଦେଇଛି। ଆପଣମାନେ ଯଦି ପରଫେକ୍ଟ ମେଜରମେଣ୍ଟରେ ନେବେ, ତାହେଲେ ଏଇ ସ୍ପୁନ୍ରେ, ଯେଉଁଟା ଲାଷ୍ଟ ସ୍ପୁନ୍ ଆମର ରହେ, 1/4 ଟି ସ୍ପୁନ୍ ଏଥିରେ ଭ୍ୟାନିଲା ଏସେନ୍ସ ନେବେ। ଇଏ ରହିଲା ଆମର ମିଠା ସୋଡ଼ା ଆଉ ଇଏ ରହିଲା ବେକିଂ ସୋଡ଼ା। ତ ୟାକୁ ଦେଇକି ଆମେ ନର୍ମାଲି ଧୀରେ ଧୀରେ ମିକ୍ସ କରିବା। ଜୋରରେ ମିକ୍ସ କରିବେନି, କାରଣ ବବଲ୍ସ ଆସୁଥିଲେ ସେ ବସିଯିବ। ତ ୟାକୁ ଧୀରେ ଧୀରେ କରିକି ମିକ୍ସ କରିବେ। ସୋଡ଼ା ଦେଲା ପରେ ଆମର ବବଲ୍ସ ଆସିବ। ତ ସୋଡ଼ାକୁ ଆମର ମିକ୍ସ କରିଦେବା ଭଲସେ। ଧୀରେ ଧୀରେ କରିକି ହାଲକା ହାତରେ ମିକ୍ସ କରିବେ। ମିକ୍ସ କରିକି 1-2 ମିନିଟ୍ ଛାଡ଼ିଦେଲେ ସେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ। ଆଉ ସୋଡ଼ା ଯେତେ ଭଲ ଭାବରେ ମିକ୍ସ ହେବ କେକ୍ ମିକ୍ସରେ, ଆପଣଙ୍କର କେକ୍ ସେତିକି ଫ୍ଲଫି ହେବ। ତ ଦେଖନ୍ତୁ, ଇଏ ପୁରା ମିକ୍ସ ହେଇଯାଇଛି। ତ ଆକୁ ମୁଁ 2 ମିନିଟ୍ ଛାଡ଼ିଦେବି ଆଉ ତା ଭିତରେ ମୁଁ ରେଡ଼ି କରିବି କେକ୍କୁ ବେକ୍ କରିବା ପାଇଁ କେକ୍ ଟିନ୍। ତ ମୁଁ ଏଇ ଟିନ୍ ନେଇଛି କେକ୍କୁ ବେକ୍ କରିବା ପାଇଁ। ତ ଆପଣମାନଙ୍କ ପାଖରେ ଯାହା ବି ଥିବ, ଷ୍ଟିଲ୍ର କୌଣସି ମୋଟା ବେସ୍ ଥିବା ଷ୍ଟିଲ୍ର ପାତ୍ର ମଧ୍ୟ ଆପଣମାନେ ନେଇପାରିବେ। କେକ୍ ଟିନ୍ ନଥିଲେ ଆପଣମାନେ ନର୍ମାଲି ଘରେ ଥିବା ଜିନିଷରେ ମଧ୍ୟ। ପ୍ରଥମେ ତ ମୁଁ ଏଥିରେ ପ୍ରଥମେ ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିନେବି। ବଟର୍ ପେପର୍ର ମୁଁ ୟୁଜ୍ କରିନି। ଯଦି ବଟର୍ ପେପର୍ ଆପଣମାନଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ବେସ୍ରେ ବଟର୍ ପେପର୍ ମଧ୍ୟ ଦେଇପାରିବେ। ତ ଯେହେତୁ ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ବଟର୍ ପେପର୍ ଦେଇନି। ତାକୁ ନର୍ମାଲି ଅଏଲ୍ରେ କେବଳ ଗ୍ରୀସ୍ କରିନେଇଛି। ପ୍ରଥମେ ଅଏଲିଂ କରିନେବେ, ତାପରେ ଯଦି ବଟର୍ ପେପର୍ ଥାଏ, ଆପଣମାନେ ବଟର୍ ପେପର୍ ମଧ୍ୟ ଲଗାଇ ପାରିବେ। ତ ଇଏ ଆମର ଅଏଲିଂ ହେଇଗଲା। ତାପରେ ଆମେ ଏଥିରେ କେକ୍ ମିକ୍ସକୁ ଦେଇଦେବା। ତ ଦେଖନ୍ତୁ, କନସିଷ୍ଟେନ୍ସି କେତିକି ଅଛି। ଏତିକି ଫ୍ଲୋଇଂ ରହିଲେ ଆମର କେକ୍ ବହୁତ ବଢ଼ିଆ ବନିବ। ସବୁବେଳେ କେକ୍ ବନେଇଲା ବେଳେ ହାଫ୍ରୁ, କେକ୍ ଟିନ୍ର ହାଫ୍ରୁ ତଳକୁ ରଖିବେ, ତାହେଲେ କେକ୍ ପୁରା ପରଫେକ୍ଟ ହେବ। ଆଉ ଯଦି ଅଧିକ ଦେଇଦେବେ, ତାହେଲେ କେକ୍ ଫୁଲିକି ବାହାରକୁ ବାହାରିଯିବ। ତ ସେଥିପାଇଁ ଆପଣମାନେ ସବୁବେଳେ ଧ୍ୟାନ ରଖିବେ। ଦେଖନ୍ତୁ, କେକ୍ ଆମର ମିକ୍ସ ଅଛି ହାଫ୍ରୁ ତଳକୁ ଟିକେ। ତ ତାକୁ ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ସେଥିରେ ଯଦି କିଛି ବବଲ୍ସ ଥାଏ, ତାହେଲେ ସେ ସେଟ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ସଲ୍ଟ ଆମର ହିଟ୍ ହେଇଯାଇଛି। ତ ଏଥିରେ ମୁଁ ଗୋଟେ ରଖିଛି ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ ଉପରେ ବର୍ତ୍ତମାନ କେକ୍କୁ ବସେଇବି। ତ ୟା ଉପରେ ଆକୁ କଭର୍ କରୁଥିଲା ଭଳିଆ ଗୋଟେ ଘୋଡ଼ଣୀ ଆମର ଦରକାର, ଯେଉଁଟାକି ବଡ଼ ସାଇଜ୍ର। ତ ମୁଁ ୟାକୁ ଦେଇକି ବସେଇବାକୁ ଚେଷ୍ଟା କରୁଛି। ତ ଆମେ କଡ଼େଇରେ ହେଉ କି ଡିସ୍ରେ ହେଉ, ଯେଉଁଥିରେ ବି ଆମେ ବନେଇବା, ତ ତାକୁ କଭର୍ ହେଲା ଭଳିଆ ଗୋଟେ ଆମର ଘୋଡ଼ଣୀ ଦରକାର, ଯେଉଁଟାକି ସେ ପରଫେକ୍ଟ କଭର୍ ହେଇକି ରହିବ। ତ ମୁଁ ୟା ପାଇଁ ଏ ଘୋଡ଼ଣୀ ନେଇଛି। ଦେଖନ୍ତୁ, ଇଏ ପୁରା ପରଫେକ୍ଟ ବସୁଛି। ତ ୟାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଆଗ ବେକ୍ ହେବାକୁ ଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ବେକ୍ ହେଲା ପରେ ଆମେ ଲୋ ଟୁ ମିଡ଼ିୟମ୍ରେ 20ରୁ 25 ମିନିଟ୍ ବେକ୍ ହେବାକୁ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ 20 ମିନିଟ୍ ପରେ ଦେଖେଇବି କେକ୍ କେତିକି ଆମର ହେଇଛି। ଏବେ ପାଖାପାଖି ଆମର 15ରୁ 15 ମିନିଟ୍ ହେଇଗଲାଣି।
ତ ଦେଖିବା ଆମର କେକ୍ ପରଫେକ୍ଟ ବେକ୍ ହେଲାଣି ନା ନାହିଁ। ତ ତାକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ତାକୁ ଏମିତି ଚେକ୍ କରିବେ। ଦେଖନ୍ତୁ, ଇଏ ଲାଗୁଛି କେକ୍, ତାହେଲେ ଇଏ ଆଉ ଆମର 5 ମିନିଟ୍ ଟାଇମ୍ ନେବ। ତ ଆଉ ଆକୁ 5 ମିନିଟ୍ ବେକ୍ ହେବାକୁ ଛାଡ଼ିଦେବା। ତ ଆଉ 5 ମିନିଟ୍ ହେଇଗଲାଣି। ତ ଆମେ ଦେଖିବା କେକ୍ ହେଲାଣି ନା ନାହିଁ। ତ ଦେଖନ୍ତୁ, କେକ୍ ଯେତେବେଳେ ହେଇଯାଏ ତ ସାଇଡ଼ରୁ ଏମିତି ଛାଡ଼ି ଆସେ। ତ ସେଇଥିରୁ ଆମେ ଜାଣିବା ଯେ ଆମର କେକ୍ ପରଫେକ୍ଟ ବେକ୍ ହେଇସାରିଛି। ତଥାପି ମୁଁ ସ୍ପୁନରେ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କିଛି ବି ସ୍ପୁନରେ ଲାଗୁନି। ତ କେକ୍ ଆମର ପରଫେକ୍ଟ ବନିଯାଇଛି। ତାକୁ ଆମେ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଓହ୍ଲେଇକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ 10-15 ମିନିଟ୍ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲେ ସେ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଲା ପରେ ତାକୁ ଆମେ ଅନମୋଲ୍ଡ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମର କେକ୍ ପୁରା ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ତାକୁ ଅନମୋଲ୍ଡ କରିକି ଦେଖେଇବି। ଦେଖନ୍ତୁ, ଏ ପୁରା ଆମର କେକ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ପରଫେକ୍ଟ କେକ୍ ଆମର। ଦେଖନ୍ତୁ କେତେ ସଫ୍ଟ ଅଛି। ଆପଣମାନେ, ମୁଁ କଟ୍ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।